ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରରେ ଦେଖନ୍ତୁ ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀଠାରେ ଥିବା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରଶଂସିତ ହେଉଛନ୍ତି। ଆସନ୍ତୁ ନଜର ପକାଇବା ଏପରି ଏକ ଘଟଣା ଉପରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ମୁଖ୍ୟ ରାସ୍ତା କଡ଼ରେ ଗୁପଚୁପ ବେପାର କରି ପେଟ ପୋଷୁଥିଲେ ସ୍ଥାନୀୟ ତନ୍ତି କଲୋନୀର ଅଭି ସାହୁ। ସେ ଅତ୍ୟନ୍ତ ଗରିବ। ଗୁପଚୁପ ବେପାରରୁ ଯାହା ପାଉଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ବିଧବା ବୁଢ଼ୀମା ଓ ଦୁଇ ଅନ୍ଧ ଭାଇ ଭଉଣୀ ଅଛନ୍ତି। ଖଣ୍ଡିଏ ଭଙ୍ଗା ଟେବୁଲ ପକାଇ ଜଗନ୍ନାଥ ପ୍ରସାଦର ହାଟପଦା ରାସ୍ତାର କଡ଼ରେ ସନ୍ଧ୍ୟା ସମୟରେ ଗୁପଚୁପ ବିକ୍ରି କରି ଆସୁଥିଲେ। ଏହି ଦୃଶ୍ୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ଅଲେଖ ପ୍ରଧାନ ଓ ସଦସ୍ୟମାନଙ୍କ ଦୃଷ୍ଟି ନଜରକୁ ଆସିଥିଲା। ଅଭି ସାହୁଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରଷ୍ଟ ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଟ୍ରଷ୍ଟର ସଦସ୍ୟମାନେ ଦୀପାବଳି ଦିନ ନିଜ ପରିବାରରେ ବାଣ ନ ଫୁଟାଇ ସଞ୍ଚିତ ଅର୍ଥରେ ଅଭି ସାହୁକୁ ଗୁପଚୁପ ବିକ୍ରି କରିବା ପାଇଁ ସମସ୍ତ ସରଞ୍ଜାମ ଯଥା ଛତା, ଟେବୁଲ, ଗୁପଚୁପ ବକ୍ସ ଓ ସମସ୍ତ ସରଞ୍ଜାମ ଦୀପାବଳି ଦିନ ଦାନ କରିଥିଲେ। ଅଭି ସାହୁର ଗୁପଚୁପ ଦୋକାନକୁ ଟ୍ରଷ୍ଟ ସଦସ୍ୟ ପ୍ରମୋଦ କୁମାର ଗୌଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ମଧ୍ୟ କରିଥିଲେ ଓ ସେହିଦିନ ଗୁପଚୁପ ମାଗଣାରେ ବଣ୍ଟାଯାଇ ଅଭି ସାହୁକୁ ସେହି ପଇସା ଦିଆଯାଇଥିଲା। ଏହି ଅବସରରେ ଟ୍ରଷ୍ଟର ସଦସ୍ୟ ପ୍ରମୋଦ ପ୍ରଧାନ, ସୁଶୀଲ ପ୍ରଧାନ, ଆଲୋକ ପଟ୍ଟନାୟକ, ବାବୁଲା ଗୌଡ଼, ସୁଶାନ୍ତ ପ୍ରଧାନ, ପଞ୍ଚାନନ ବେହେରା, ବସନ୍ତ ପ୍ରଧାନ, ପପୁନା ସେଠୀ, ବଳରାମ ନାୟକ, ନବଘନ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଅଭି ସାହୁ ଗୁପଚୁପ ବେପାର କରି ନିଜ ବୁଢ଼ୀ ମା ଓ ଦୁଇ ଅନ୍ଧ ଭାଇ ଭଉଣୀର ପେଟକୁ ଦିମୁଠା ଦାନା ଯୋଗାଇ ପାରିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ଆଶା ରଖିଛନ୍ତି। ଟ୍ରଷ୍ଟ ସଦସ୍ୟମାନଙ୍କ ଏତାଦୃଶ ବଦାନ୍ୟତା ଯୋଗୁଁ ସାରା ଅଞ୍ଚଳରେ ପ୍ରଶଂସା ହେଉଛନ୍ତି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର। ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।